ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ସୋନାକ୍ଷୀ। ମମତା ବାନାର୍ଜୀଙ୍କ ଦଳ ପାଇଁ କରିବେ ପ୍ରଚାର। ବାପାଙ୍କ ପାଇଁ ଭୋଟ ମାଗିବେ ଦବଙ୍ଗ ଗାର୍ଲ। ଏବେ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବଲିଉଡ ହିରୋଇନ ତଥା ଦବଙ୍ଗ ଗାର୍ଲ ସୋନାକ୍ଷୀ ସିହ୍ନା। ନିଜ ରାଜ୍ୟ ବିହାର ନୁହେଁ, ବରଂ ପଶ୍ଚିମବଙ୍ଗରେ ମମତା ଦିଦିଙ୍କ ଦଳ ତୃଣମୂଳ କଂଗ୍ରେସ ପାଇଁ ପ୍ରଚାର କରିବେ। କାରଣ ପଶ୍ଚିମବଙ୍ଗରେ ଦୁଇଟି ସ୍ଥାନରେ ଉପନିର୍ବାଚନ ହେବ। ଏପ୍ରିଲ 12ରେ ଆସନସୋଲ ଲୋକସଭା ଆସନ ପାଇଁ ଓ ବାଲିଗଞ୍ଜ ବିଧାନସଭା ଆସନ ପାଇଁ ମତଦାନ ହେବ। ବାଲିଗଞ୍ଜରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ବାବୁଲ ସୁପ୍ରିୟ ନିର୍ବାଚନ ଲଢୁଥିବା ବେଳେ ଆସନସୋଲ ଲୋକସଭା ସିଟ୍ରୁ ତାରକା ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା ନିର୍ବାଚନ ଲଢୁଛନ୍ତି। ସୂଚନା ଅନୁସାରେ ବାପା ଶତ୍ରୁଘ୍ନ ସିହ୍ନାଙ୍କ ପାଇଁ ଝିଅ ସୋନାକ୍ଷୀ ସିହ୍ନା ପ୍ରଚାର କରିବେ। ସେଥିପାଇଁ ସେ ଆସନସୋଲ ଆସିବେ। ଏ ଖବର ନିଜେ ଶତ୍ରୁଘ୍ନ ସିହ୍ନା ଜଣାଇଛନ୍ତି। ସୂଚନା ଅନୁସାରେ ସେ ମାର୍ଚ୍ଚ 20 ତାରିଖ ଦିନ ଆସନସୋଲରେ ପ୍ରଚାର ଆରମ୍ଭ କରିବେ। ଆସନସୋଲର ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା ମଧ୍ୟ ପ୍ରଚାର ସମୟରେ ରହିବେ। ଯଦି ଅନୁମତି ମିଳିବ, ରୋଡ ଶୋ କରିବେ ସୋନାକ୍ଷୀ। ସୂଚନା ଅନୁସାରେ ବାବୁଲ ସୁପ୍ରିୟ ଆସନସୋଲରୁ ବିଜେପି ସାଂସଦ ଥିଲେ। 2021 ବିଧାନସଭା ନିର୍ବାଚନର କିଛି ମାସ ପରେ ସେ ବିଜେପି ଛାଡ଼ି ଟିଏମସିରେ ଯୋଗ ଦେଇଥିଲେ। ଫଳରେ ସେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ଆସନସୋଲ ଲୋକସଭା ଆସନ ଖାଲି ପଡ଼ିଛି। ଉପନିର୍ବାଚନର ଫଳାଫଳ ଏପ୍ରିଲ 16ରେ ଘୋଷଣା କରାଯିବ। Bureau report, Rising Odisha.